ମନମୋହନ ସାମଲକୁ ନେଇକି ବର୍ତ୍ତମାନ ସମୟରେ ଉତ୍ସାହ ଅଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତିଙ୍କୁ ସମସ୍ତେ କେମିତି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ଅଭିନନ୍ଦନ ଜଣାଉଛନ୍ତି। ଅଭ୍ୟର୍ଥନା କାର୍ଯ୍ୟକ୍ରମ ରହିଛି। ଏ ପୁରା ଚିତ୍ର ସୁଜିତ କୁମାରକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏ ବିଜୟ ଫଳାଫଳ ପରେ। ଇଏ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଯେଉଁ ଚିତ୍ର ଆସୁଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏ ବିଜୟ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏଥିସହିତ କିଭଳି ଭାବରେ ଆଗାମୀ ସମୟରେ ସଂସଦରେ ସ୍ୱର ଆହୁରି ଶାଣିତ ହେବ ଏକଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ତା ସହିତ ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତା ଉପରେ ମଧ୍ୟ ଜବାବ ଦେଉଥିଲେ। ଆମେ ଚର୍ଚ୍ଚା ମଧ୍ୟ କରୁଛୁ। ଶ୍ରୀଯୁକ୍ତ ରବି ଦାସ, ଏ ଫଳାଫଳ କ'ଣ ଅପ୍ରତ୍ୟାଶିତ ଥିଲା ଆପଣଙ୍କ ପାଇଁ ନା ଇଏ ସବୁକିଛି ସ୍ପଷ୍ଟ ଥିଲା ଆଗରୁ?
ନାଇଁ, ଦିଲ୍ଲୀପ ରାୟ ଯେତେବେଳେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଘୋଷଣା ହେଇଗଲେ, ସେ ଶେଷ ମୁହୂର୍ତ୍ତରେ ହେଲେ, ସେବେଠୁ ଅନୁମାନ କରୁଥିଲା ନିଶ୍ଚୟ କିଛି ଗଣିତ ବଦଳିଯିବ। ତାର କାରଣ ହେଉଛି ଦିଲ୍ଲୀପ ରାୟଙ୍କର ଗୋଟେ କ୍ରସ୍ ପାର୍ଟି କନେକ୍ସନ, ଏବଂ ସିଏ ଯଦିଓ ବିଜେପିରେ ଗଲା ନିର୍ବାଚନ ଛିଡ଼ା ହେଇଥିଲେ, କିନ୍ତୁ ବିଜେଡି ଆରମ୍ଭ କରିବାରେ ତାଙ୍କର ମୂଳ ଗୋଟା ଥିଲା, ତାଙ୍କ ବିଜେଡି ଭିତରେ ମଧ୍ୟ ସମର୍ଥକ ଥିଲେ, ସମ୍ପର୍କ ଥିଲା। Even Congress party cross party connection ବହୁତ ଅଧିକା। ଅତୀତରେ 2002ରେ ମଧ୍ୟ ଛିଡ଼ା ହେଇକି ସେ ଦେଖେଇଛନ୍ତି ସେ ପାରିବେ। କାହିଁକିନା ତାଙ୍କ ଏଗେନଷ୍ଟରେ କିଏ ରହିଲେ ଯେ ଦେଖାଯାଏ ଡକ୍ଟର ଦତ୍ତେଶ୍ୱର ହୋତା ରହିଲେ। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଯେତେବେଳେ କମନ କ୍ୟାଣ୍ଡିଡେଟ୍ କଲେ, ନିଜେ ନବୀନ ପଟ୍ଟନାୟକ ଘୋଷଣା କଲେ, ଡକ୍ଟର ଦତ୍ତେଶ୍ୱର ହୋତା ଜଣେ ଡାକ୍ତର, ସେ ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା କଲେ ଏବଂ ନବୀନ ପଟ୍ଟନାୟକ ଘୋଷଣା କଲେ ଏବଂ ତା ସହିତ କଂଗ୍ରେସ ପାର୍ଟି ମଧ୍ୟ ତାଙ୍କୁ ସମର୍ଥନ କଲା। ସିଏ ବିଚରା ଡାକ୍ତର ଲୋକ, ସିଏ ଅଙ୍କ ହିସାବ କରି ଦେଖିଲେ ଏଇ ଦୁଇଟା ଦଳର ସମର୍ଥନରେ ତାଙ୍କର ବିଜୟ ହେଇଯିବ।
କିନ୍ତୁ ରବି ସାର୍, ଇଏ ସବୁ ବିଧାୟକ ମାନେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଏମାନେ କେବଳ କ'ଣ ସମ୍ପର୍କର ଡାକରେ ଏମାନେ ଭୋଟ ଦେଇଦେଲେ?
ତେଣୁ ସେ ହୁଏତ ରାଜି ହେଇଗଲେ। କିନ୍ତୁ ଦିଲ୍ଲୀପ ରାୟ ଆସିବା
କୌଣସି ଆଉ କିଛି ତାଙ୍କ ପାଇଁ ବ୍ୟବସ୍ଥା ହେଇନି ବା ନିଜେ ଏକ୍ସପୋଜ ହେଇକି ଓପନ ବ୍ୟାଲେଟରେ କିଏ କାହିଁକି ବିପଦରେ ପଡ଼ିବାକୁ ଯିବ ବା ଦଳ ସହିତ ବର୍ତ୍ତମାନ ସମୟରେ ତାଙ୍କର ଅପଡ଼ ହେବାକୁ ଯିବ? ତ କିଛି ତ ଗୋଟେ ଫାଇଦା ପାଇଥିବେ, ଅର୍ଥ ଉତ୍କୋଚର କଥା କହୁଛନ୍ତି ଏମାନେ।
ମୁଁ ନାଇଁ, ଏ ନିର୍ବାଚନ ଯଦି ସବୁଠୁ ବଡ଼ କ'ଣ ହେଉଛି, ନବୀନ ପଟ୍ଟନାୟକ 2004 ନିର୍ବାଚନ ଦେଖିଥିଲେ, ନବୀନ ପଟ୍ଟନାୟକ କ୍ଷମତାରୁ ଗଲେ। ନବୀନ ପଟ୍ଟନାୟକ କ୍ଷମତାରୁ 24 ବର୍ଷ ପରେ କ୍ଷମତାରୁ ଯିଲା ପରେ ଏଇ 18 ମାସ ଯେଉଁ ସମୟ ସେ ପାଇଛନ୍ତି, କାହିଁ କ୍ଷମତାରୁ ଗଲେ ତାକୁ ବର୍ତ୍ତମାନ ସେ ଅନୁଧ୍ୟାନ କରିନାହାନ୍ତି। ଯେଉଁଭଳି ଭାବରେ ଦଳକୁ ସଜାଡ଼ିବା କଥା ସଜାଡ଼ି ନାହାନ୍ତି। ସିଏ ଧରି ନେଇଛନ୍ତି ଯେ ଗଲାଥର ତ ବୋଧେ ପାଣ୍ଡିଆନ ବସିଲା ବୋଲି, ପାଣ୍ଡିଆନ ସକାଶେ କ'ଣ କ'ଣ ହେଲା ବୋଲି ଲୋକ କହୁଛନ୍ତି, ସିଏ ବାହାରି ଗଲେ ସବୁ ଠିକ୍ ହେଇଯିବ। କିନ୍ତୁ ସିଏ ବାହାରିକି ଗଲେ ମଧ୍ୟ ଉପନିର୍ବାଚନରେ ଫଳ ବିଶେଷ ହେଲାନି। ନିଜ ଦଳ ଭିତରେ ମଧ୍ୟ ସେ ଭାବିଥିଲେ ସେ ଯାହା କହିବେ ଦଳର ସମସ୍ତେ ତାକୁ ଗ୍ରହଣ କରିବେ, କିନ୍ତୁ ଦଳ ଭିତରେ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି, ସେଇଟା ବହୁତ ବିଳମ୍ବରେ ସେ ଜାଣିଲେ ମୁଁ ଭାବୁଛି। ଅବଶ୍ୟ ସେ ଅସନ୍ତୋଷକୁ ଅନୁମାନ କରି ସେ ଦୁଇ ଜଣଙ୍କୁ ଆଗୁଆ ସସ୍ପେଣ୍ଡ କରିଥିଲେ, ଯଦିଓ ସସ୍ପେଣ୍ଡର କୌଣସି କାରଣ ନଥିଲା। ଅରବିନ୍ଦ ମହାପାତ୍ର, ସନା ମହାପାତ୍ରଙ୍କୁ କାହିଁ କଲେ ମୁଁ ଜାଣିନି, କିନ୍ତୁ ହଠାତ୍ କରିଥିଲେ।
ସାର୍, ଆଜି ସେ କାରଣ ଜଣାପଡୁଛି କି ଯେତେବେଳେ ବିଜୟ ମହାପାତ୍ର କହୁଛନ୍ତି ଯେ 2 ମାସ 3 ମାସ ପୂର୍ବରୁ ଆମେ ପ୍ରସ୍ତୁତି କରୁଥିଲୁ ଏଥିପାଇଁ, ସେ କାରଣଟି ଆଜି ପ୍ରକୃତରେ ଜଣାପଡୁଛି କି ଯେ ବିଜୁ ଜନତା ଦଳର ସୁପ୍ରିମୋ ଅରବିନ୍ଦଙ୍କୁ ଯୋଉଥିପାଇଁ ସସ୍ପେଣ୍ଡ କରିଥିଲେ ତାର କାରଣ ହେଉଛି ସେଇଆ?
ଏବଂ ତା ସତ୍ତ୍ୱେ ଦଳର ଯେଉଁ ସଂଖ୍ୟା
ଏ ଆଭାସଟି ପାଇଥିଲେ କି ନବୀନ ପଟ୍ଟନାୟକ? ଆଜି ବିଜୟ ମହାପାତ୍ର କହୁଥିଲେ ଏ କଥା।
ନା, ମୁଁ ଭାବୁନି କୌଣସି ନାଇଁ, ସେତେବେଳେ କ'ଣ କୁହାଗଲା ଯେ ବିଜୟ ମହାପାତ୍ର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ ଇଏ ସାମିଲ ଅଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର ବାରମ୍ବାର ପଚାରିଲେ ମୁଁ କ'ଣ କରିଛି, କୋଉଠି ଦଳ ପାଇଁ କାମ କରିଛି, ବିରୁଦ୍ଧରେ କାମ କଲା ଭଳିଆ କାମ କରିଛି, ତାର ଉତ୍ତର ଦିଅ, ଦେଲେନି। ଛାଡ଼ନ୍ତୁ, ସେଇଟା ଛାଡ଼ି ଦିଅନ୍ତୁ। ଦଳ ଭିତରେ ଆହୁରି ଅସନ୍ତୋଷ ଥିଲା। ଆପଣ କ'ଣ ଦେଖିଲେ ଆଜି? ଆଜି ସୌଭିକ ବିଶ୍ୱାଳ କ'ଣ କହିଲେ, ଆଜି ପ୍ରଭାତ ତ୍ରିପାଠୀଙ୍କ ପୁଅ କ'ଣ କହିଲେ, ଏଇସବୁ ଜିନିଷକୁ ଯଦି ଆପଣ ଦେଖିବେ କେତେ ଅସନ୍ତୋଷ ଥିଲା ଆପଣ ଜାଣି। ଆପଣ ଦେଖନ୍ତୁ ଯେଉଁମାନେ ଯାଇଛନ୍ତି, କିଛି ଲୋକ ଯାଇଛନ୍ତି ନିଶ୍ଚିତ ଭାବରେ ସମ୍ପର୍କ ବାହାରେ, ଆପଣ କହିପାରନ୍ତି ଟଙ୍କା ପଇସା କାରବାର ସମ୍ପର୍କ ନାହିଁ ନୁହଁ। ଧରନ୍ତୁ ରମାକାନ୍ତ ଭୋଇ ଗଲେ କାହିଁକି? ରମାକାନ୍ତ ଭୋଇ ଯିବାର କାରଣ କ'ଣ? ସିଏ ବହୁତ କାରଣ ଦଉ, ସିଏ ଯାହା କାରଣ ଦେଉଛନ୍ତି ସେଇଟା କାରଣ ନୁହଁ, କିନ୍ତୁ କୋଉଠି ନା କୋଉଠି ଦଳର ପରିଚାଳନାରେ ବ୍ୟବସ୍ଥାରେ ସିଏ ନିଜକୁ ଦୂରେଇ ନେଇଛନ୍ତି। ଆପଣ ଦେଖନ୍ତୁ ନବ ମଳିକ, ଜୟଦେବର ବିଧାୟକ ଯିଏ, ଜୟଦେବର ବିଧାୟକ, ସିଏ କାହିଁକି ଗଲେ? ସିଏ ତ ଯିବା କଥା ନୁହଁ, ସିଏ କାହିଁକି ଗଲେ?
ସାର୍, ଆପଣ ଏ ଅନୁମାନ କରୁଛନ୍ତି କି?
କାହିଁକିନା ଗଲା ନିର୍ବାଚନରେ ଯେଭଳି ଭାବରେ ଟିକେଟ ବଣ୍ଟନ ହେଇଛି।
ମୁଁ ବିରତି ଯିବା ପୂର୍ବରୁ ଖାଲି ଏଇ କଥା ପଚାରିବି ଯେ ବିଜୁ ଜନତା ଦଳରେ ଗୋଟେ ନିର୍ଦ୍ଦିଷ୍ଟ କିଏ ଗୋଷ୍ଠୀ ଅଛନ୍ତି କି, ଯେଉଁମାନେ ଚାହୁଁଛନ୍ତି ଯେ ପ୍ରକୃତରେ କିଛି ଏମିତି ହଉ ବା କିଛି ଲୋକ ସ୍ମୁଥ ସିଫ୍ଟ କରନ୍ତୁ ଭାରତୀୟ ଜନତା ପାର୍ଟିକୁ ବା ଆଉ କୁଆଡ଼କୁ, ଏଇଭଳି ଗୋଟେ ଚିତ୍ର ଆସୁଛି କି ଆଜି, ଯୋଉଥିପାଇଁ ରମାକାନ୍ତ ଭୋଇ ବବି ଦାସଙ୍କ ନାଁ ନେଲେ, ଦେବୀ ମିଶ୍ରଙ୍କ ନାଁ ନେଲେ, ବା ଆମ ଦଳରେ ଆଉ କ'ଣ କେହି ଯୋଗ୍ୟ ନଥିଲେ, ଏଇ କଥା ଗୁଡ଼ିକ ଦେଖିବାକୁ ମିଳୁଛି କି ଯେ ସେମାନେ ସାଇଲେଣ୍ଟ ହେଉଛନ୍ତି, କୌଣସି ଡ୍ୟାମେଜ ହେଉଛି ତାକୁ କଣ୍ଟ୍ରୋଲ ବି କରିବାରେ ସେମାନଙ୍କର କୌଣସି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ବି ନାହିଁ, ଯେଉଁମାନେ ପୂର୍ବରୁ କରିକର୍ମା ଥିଲେ?
ନାଇଁ, ବିଜେପିର ଏଇ ଧରଣର ଯୋଜନା ଥାଇପାରେ, କିନ୍ତୁ ବିଜେଡିର ଲୋକମାନେ ସେଇ ଯୋଜନାରେ ପଡ଼ିବାର କାରଣ କ'ଣ? ଯଦି ଦଳ ଭିତରେ ଦେଖନ୍ତୁ, ଦଳଟା ଯେଭଳି ମନମୁଖୀ ଭାବରେ ଚାଲିଛି, ସେ ଭାବୁଛନ୍ତି ଏବେ ବି ତାଙ୍କ ହାତରେ କ୍ଷମତା ଅଛି, ସେ ଯାହା ଚାହିଁବେ। ନବୀନଙ୍କ ବାକ୍ୟ ବେଦର ଗାର। କ୍ଷମତା ଗଲା ପରେ କ୍ଷମତା ଆଧାରିତ ଦଳ କରିଥିଲେ ନା, ନା ନୀତି ଥିଲା ନା ଆଦର୍ଶ ଥିଲା। ନୀତି ଆଦର୍ଶ ଥିଲେ ଗଲା ନିର୍ବାଚନ ହାରି ନଥାନ୍ତେ। ନବୀନ ପଟ୍ଟନାୟକ ଏହି ରାଜ୍ୟସଭା ନିର୍ବାଚନ ଯେଉଁ ସକ୍ରିୟତା ପ୍ରଦର୍ଶନ କଲେ, ସେଇ ସକ୍ରିୟତା ଯଦି ଗଲା ବିଧାନସଭା ନିର୍ବାଚନ ପ୍ରଦର୍ଶନ କରିଥାନ୍ତେ, ଦଳର ଏପରି ବିପର୍ଯ୍ୟୟ ହେଇନଥାନ୍ତା। ଦଳ ଟିକେଟ ବଣ୍ଟନ ଯେଭଳି ଭାବରେ, ମୁଁ କାହିଁକି କହିଲି ନବମଣିଙ୍କ କଥା କହୁଥିଲି, କିଏ ତାଙ୍କୁ ଟିକେଟ ଦେଇଥିଲା, କାହିଁକି ଦେଇଥିଲା, କିଏ ପଇସା କାରବାର ହେଇଥିଲା ନା ନାହିଁ, କିଏ ଦେଇଥିଲା? ତେଣୁ ଏଇଟା ବୁଝିବାକୁ ପଡ଼ିବ। ସେତେବେଳେ ପଇସା କାରବାର ହେଇଛି।
ମୁଁ ସାର୍ ଫେରୁଛି ଯେତେବେଳେ ଆପଣ ଦିଲୀପ ରାୟଙ୍କ କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି।